ଦିନ କେଇଟା ପରେ ନୂଆବର୍ଷ, ଭୁବନେଶ୍ୱରରେ ହେବ ଜିରୋ ନାଇଟ୍ ସେଲିବ୍ରେସନ୍। ହେଲେ ଏହା ପୂର୍ବରୁ ରାଜଧାନୀରେ ଜାଲ ବିଛାଇ ସାରିଛି ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଏହା ପଛରେ କାମ କରୁଛି ବାଂଲାଦେଶୀ ଲେଡିଙ୍କ ବ୍ରେନ୍। ତାଙ୍କ ହେଫାଜତରେ ଏବେ ପାଖାପାଖି 20 ଜଣ ଯୁବତୀ ଅଛନ୍ତି। ଏମିତି ଅନେକଙ୍କ ହେଫାଜତରେ ଝିଅମାନେ ରହିଥିବା ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ନୂଆବର୍ଷ ମୌଜ ପାଇଁ ଆଗକୁ ବାଂଲାଦେଶରୁ ଆହୁରି ଝିଅ ଓଡ଼ିଶା ଆସିବେ। ଏହିସବୁ ଝିଅଙ୍କର ଦେଖାଶୁଣାଠାରୁ ଗ୍ରାହକ ଯୋଗାଡ଼ର ସମସ୍ତ ଦାୟିତ୍ୱ ନେଉଛନ୍ତି ବାଂଲାଦେଶୀ ରାଣୀ ମହୁମାଛି। କିଏ କେଉଁ ହୋଟେଲରେ କାହା ସହ ରାତି କାଟିବେ, ତାର ସବୁ ହିସାବ କିତାବ ମଧ୍ୟ ରଖୁଛନ୍ତି। କ୍ୟାମେରା ଆଗରେ ସେମିତି ଜଣେ କରିତକର୍ମା ଲେଡିଙ୍କ କଳା କାହାଣୀ ବଖାଣିଛନ୍ତି ଜଣେ ବାଂଲାଦେଶୀ ରୂପଜୀବୀ। ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ବାଂଲାଦେଶୀ ରୂପଜୀବୀମାନଙ୍କର ଗୋଟେ ପ୍ରକାର ଅନୁପ୍ରବେଶ ଅଛି, ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ବର୍ତ୍ତମାନ ସକ୍ରିୟ ରହିଛି। ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ତାକୁ ଆଖି ଆଗରେ ରଖି ଏଭଳି ଯାହା ସୂଚନା ଆସୁଛି, ପାଖାପାଖି 20 ଜଣ ଯୁବତୀ ବର୍ତ୍ତମାନ ଅଛନ୍ତି ଏବଂ ବାଂଲାଦେଶୀ ଲେଡିଙ୍କ ବ୍ରେନ୍ ଏହା ପଛରେ, ପୁରା ର୍ୟାକେଟ୍ ପଛରେ ଜଣେ ବାଂଲାଦେଶୀ ଲେଡିଙ୍କ ବ୍ରେନ୍ କାମ କରୁଛି। ତାଙ୍କ ହେଫାଜତରେ 20 ଜଣ ଯୁବତୀ ଅଛନ୍ତି ଏବଂ ଏମିତି ଅନେକ ହେଫାଜତରେ ଝିଅମାନେ ରହିଥିବା ଚର୍ଚ୍ଚା ହେଉଛି। ତେବେ କିଏ ସେମାନେ, ତାହାକୁ ନେଇ ବର୍ତ୍ତମାନ ଖୋଳତାଳ ଚାଲିବା ଆବଶ୍ୟକ ରହିଛି। ଏମିତି ତେବେ ଆସନ୍ତୁ ବର୍ତ୍ତମାନ ଶୁଣିବା ଜଣେ ରୂପଜୀବୀଙ୍କ ବୟାନ।
ଆଗକୁ ନୂଆବର୍ଷ, ତେଣୁ ଓଡ଼ିଶାରେ ଏବେ ବାଂଲାଦେଶୀ ଝିଅମାନଙ୍କର ପ୍ରବେଶ ଦେଖିବାକୁ ମିଳିଲାଣି। ଆଉ ଝିଅମାନେ ଏଠି ଆସି ନିଜର ରୂପ ସଜାଇ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଚେଷ୍ଟା କଲେଣି ଏବଂ କିଛି ଦଲାଲ ତାଙ୍କୁ ବ୍ୟବହାର କରି ଅର୍ଥ ଆଦାୟ କରି ନିଜେ ମାଲାମାଲ ହେଉଛନ୍ତି। କିନ୍ତୁ ଗରିବ ଝିଅମାନେ ଏଠାରେ ଆସି ନିଜର ଦେହ ବ୍ୟବସାୟ କରିବା ପରେ ହତାଶ ହୋଇ ଘରକୁ ଫେରୁଛନ୍ତି। ସିଧାସଳଖ ଯିବା, ଆମ ସହିତ ଜଣେ ଅଛନ୍ତି ରୂପଜୀବୀ।
हम तो बांग्लादेश से आए हुए हैं और जो अंजलि दीदी है वो बोला दूसरे के घर पे काम पे भेजने के लिए बोल के इधर ला के दो, व्यवसाय जो होता है मेरे को तो पता नहीं, उस पर लगा दिया। दूसरे के घर पे काम नहीं करने के लिए दिया, पैसा भी नहीं देता है, बहुत मारता है, बहुत तंग करता है, बोलते हैं पुलिस को पकड़ा देंगे, ये करेंगे।
ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ଏଠି ବର୍ତ୍ତମାନ ଯେଉଁ ଘଟଣା ଆସୁଛି, ଜଣେ ବାଂଲାଦେଶୀ ରୂପଜୀବୀ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଥିଲେ ଏବଂ ସିଏ ଯାହା କହୁଛନ୍ତି, ଅଞ୍ଜଳି ଦିଦି ଜଣଙ୍କ ନାଁ ଆସୁଛି, ଅଞ୍ଜଳି ଦିଦି ତାଙ୍କୁ ଏଠିକି ଆଣିଲେ ଏବଂ ତାପରେ ପରେ ଯାହା ସବୁ ଘଟଣାକ୍ରମ ସେ କହୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି, କିଏ ସେଇ ଅଞ୍ଜଳି ଦିଦି?
ଦେଖନ୍ତୁ, ବାଂଲାଦେଶର ଏଇ ଅଞ୍ଜଳି ଦିଦି ଯିଏ ନିଜେ ହେଉଛନ୍ତି ବାଂଲାଦେଶୀ ଏବଂ ଯେତେବେଳେ ଓଡ଼ିଶା ଆସିଥିଲେ ଭୁବନେଶ୍ୱରରେ ସେ ତାଙ୍କର ଏଇ ଯେଉଁ ଦେହ ବ୍ୟବସାୟର ପସରା ମେଲେଇଛନ୍ତି ଏବଂ ତାର ଖୁଲାସା କରିଛନ୍ତି ନିର୍ଯାତିତା ଥିବା ଜଣେ ରୂପଜୀବୀ। ଏବଂ ସେ ଯେତେବେଳେ ଆଜି ଆମକୁ ସାକ୍ଷାତକାର ଦେଉଥିଲେ, ଅତି ଦୟନୀୟ ଭାବରେ ସେ ତାଙ୍କର ଜୀବନ ଚରିତ୍ର ବଖାଣିଥିଲେ। ସେ ଗୋଟେ ଗରିବ ଘରର ଝିଅ ଏବଂ ତାଙ୍କୁ କାମଧନ୍ଦା ନଥିଲା ହାତରେ, ବାପା ମା ବୃଦ୍ଧା ଏବଂ ସେ ଯେତେବେଳେ କାମ ଅନ୍ୱେଷଣରେ ଥିଲେ, ସେଇ ବାଂଲାଦେଶର ଏ ଅଞ୍ଜଳି ଦିଦି ତାଙ୍କର ଯୋଗାଯୋଗରେ ଆସିଥିଲେ ଏବଂ ତାଙ୍କୁ ଇଏ କାମ ଦେବା ପାଇଁ ମାସିକ 30,000 ଟଙ୍କା ଦେବା ପାଇଁ ସେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ନେଇ ଆସିଥିଲେ। ପ୍ରଥମେ ପଶ୍ଚିମବଙ୍ଗ ନେଇ ଆସିଥିଲେ। ପଶ୍ଚିମବଙ୍ଗରେ ସେ ଗୋଟେ ଘରେ ରହିବା ପରେ ତାଙ୍କର ସେଇଟାରେ ହିଁ ସମସ୍ତଙ୍କର ଆରମ୍ଭ ହେଇଥିଲା ଯେଉଁ ଆଧାର କାର୍ଡ଼ ତିଆରି ହେଇଥିଲା। ଏବଂ କେବଳ ସେ ଜଣେ ନୁହଁ, ସେ ଯେତେବେଳେ ଓଡ଼ିଶା ଆସିଲେ, ଜଣେ ଦଲାଲଙ୍କ ସହିତ ଓଡ଼ିଶା ଆସିଲେ, ଓଡ଼ିଶାରେ ମଧ୍ୟ ସେ ସେଇ ଅଞ୍ଜଳି ଦିଦିଙ୍କୁ ଯିଏ ତାଙ୍କୁ କଣ୍ଟାକ୍ଟ କରିଥିଲେ ତାଙ୍କ ସହିତ ଭେଟ ହେଲା ଏବଂ ତାଙ୍କ ସହିତ ଯେତେବେଳେ ଭେଟ ହେଲା ସେ ତାଙ୍କୁ କହିଥିଲେ ଯେ ବର୍ତ୍ତମାନ ତୁମକୁ କିଛି ଦିନ ଏଠି ରହିବାକୁ ପଡ଼ିବ ଏବଂ ଯେହେତୁ ଚଳିବା ପାଇଁ ଅର୍ଥ ଦରକାର, ତୁମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏବଂ ତାଙ୍କୁ ଦେହ କିଛି ଲୋକଙ୍କ ଦଲାଲଙ୍କ ଜରିଆରେ କିଛି ଗ୍ରାହକଙ୍କ ପାଖକୁ ପଠାଇଥିଲେ। ଆଉ ସେଇଠୁ ଆରମ୍ଭ ହେଇଥିଲା ଏଇ ରୂପଜୀବୀମାନଙ୍କର ଦୁଃଖର କାହାଣୀ। ଏବଂ ବର୍ତ୍ତମାନ ଜଣେ ନୁହଁ, ଏଇ ଜଣେ ଅଞ୍ଜଳି ରହିଛି ଏଇଭଳି। ବର୍ତ୍ତମାନ ଯେହେତୁ ଆଗକୁ ନୂଆବର୍ଷ ଆସୁଛି ଏବଂ ନୂଆବର୍ଷର ସେଲିବ୍ରେସନ୍ ଲୋକମାନେ ଆରମ୍ଭ କରିଦେଲେଣି ଏବଂ ଆମର ଓଡ଼ିଶାରେ ବିଶେଷ କରି ବିଭିନ୍ନ ଜାଗାର ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଉପଭୋଗ କରିବା ପାଇଁ ରାଜ୍ୟ ବାହାରୁ, ଦେଶ ବାହାରୁ ଲୋକମାନେ ଆସୁଛନ୍ତି ଏବଂ ସେମାନେ ଏଇଭଳି ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ରାତି ବିତେଇବା ପାଇଁ ଦେହଜୀବୀଙ୍କ ସହିତ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାର ସୁଯୋଗ ନେଉଛନ୍ତି ଏଇଭଳି ରାଣୀ ମହୁମାଛିମାନେ। ଏବଂ ବାହାର ଦେଶରୁ ଯେମିତିକି କିର୍ଗିଜିସ୍ତାନ ହେଉ, ଅନ୍ୟ ଦେଶ ହେଉ କିମ୍ବା ବାଂଲାଦେଶ ହେଉ, ବିଶେଷ କରି ବାଂଲାଦେଶରୁ ସେମାନେ ଆସିବାକୁ କାହିଁକି ବେଶୀ ସେମାନଙ୍କୁ ଅଣାଯାଉଛି, ଆପଣ ଜାଣିଥିବେ ପୂର୍ବରୁ ଯେଉଁ କୁଲି ଡଙ୍ଗା ରହିଛି, କୁଲି ଡଙ୍ଗାରେ ସେମାନେ ବାଂଲାଦେଶରୁ ଯେଉଁ ଇଏ ଜଳପଥ ଦେଇ ପଳେଇ ଆସୁଛନ୍ତି ପଶ୍ଚିମବଙ୍ଗ ଏବଂ ସେଠାରେ ସେମାନେ ନିଜର ପରିଚୟପତ୍ର, ଫେକ୍ ପରିଚୟପତ୍ର ତିଆରି କରୁଛନ୍ତି ଏବଂ ତାପରେ ସେମାନେ ଏସବୁ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। କେବଳ ଆମ ଭୁବନେଶ୍ୱରରେ ଯେହେତୁ ଖୁଲମ ଖୁଲା ଏ କାର୍ଯ୍ୟ ଚାଲୁଛି, କେହି ଏହାର ପଛରେ ମାନେ ନା ପୋଲିସର ନିଘା ଅଛି ନା ଆଉ କାହାର ନିଘା ଅଛି, ତେଣୁ ସେମାନେ ଅନାୟାସରେ ଏଠି ଆସି ରହୁଛନ୍ତି ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଦଲାଲ ଅଛନ୍ତି, ଯେଉଁମାନେ କି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଗ୍ରାହକଙ୍କ ସହିତ ଟେଲିଫୋନ୍ ଯୋଗେ ହେଉ, ଅନଲାଇନରେ ହେଉ ଯୋଗାଯୋଗ କରୁଛନ୍ତି। ଏବଂ ସେମାନେ ଯେମିତିକି ଏଇ ଯେଉଁ ଆସିଛନ୍ତି ରୂପଜୀବୀ, ତାଙ୍କ କହିବା ଅନୁସାରେ ସେମାନେ ଯେଉଁ ପାରିଶ୍ରମ କରୁଛନ୍ତି, ଦିନକୁ ସେମାନେ 15,000 ଟଙ୍କା କମାଉଛନ୍ତି, କିନ୍ତୁ ତାଙ୍କ ହାବୁଡ଼ରେ ସେ ପଇସା ଧାର୍ଯ୍ୟ ହେଉନାହିଁ। ତାକୁ ସବୁ ଏଇ ଯେଉଁ ଦଲାଲ ରହିଛି, ଯିଏ ରୂପଜୀବୀଙ୍କର ଦଲାଲ ରହିଛି କିମ୍ବା ଯେଉଁ ରାଣୀ ମହୁମାଛି ରହିଛି, ସେମାନେ ନେଇଯାଇଛନ୍ତି। ଏବଂ ଯେଉଁ ରାଣୀ ମହୁମାଛି ତା ପାଖରେ ବର୍ତ୍ତମାନ 20 ଜଣରୁ ଉର୍ଦ୍ଧ୍ୱ ରୂପଜୀବୀ ଅଛନ୍ତି ବାଂଲାଦେଶୀ ଏବଂ ଆଉ 5 ଜଣ ସୁନ୍ଦର ଏବଂ କମ୍ ବୟସ୍କ ରୂପଜୀବୀଙ୍କୁ ନୂଆ ବର୍ଷ ପାଇଁ ପୁଣି ଡକାଯାଉଛି।
ନିରଦ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି। ଯଦି ଆମେ ଦେଖିବା, ପୁରା ଖେଳ ଭିତରେ ଦେଖିବା, ବାଂଲାଦେଶକୁ ଏମାନେ ଟାର୍ଗେଟ କରୁଛନ୍ତି, ତା ପଛରେ କିଛି ଗୋଟେ ମୁଖ୍ୟ କାରଣ ଅଛି କି? ବାଂଲାଦେଶୀ ଝିଅମାନଙ୍କୁ କାଲକାଟା ଆଣିବା, କାଲକାଟାରୁ ପଶ୍ଚିମବଙ୍ଗ ଆଣିବା, ପଶ୍ଚିମବଙ୍ଗରୁ ଓଡ଼ିଶା ଆଣିବା, ୟା ପଛରେ କିଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେ ପର୍ଟିକୁଲାର ବାଂଲାଦେଶୀ ଝିଅମାନଙ୍କୁ ବେଶୀ ଟାର୍ଗେଟ କାହିଁକି କରାଯାଉଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ ଗୋଟେ ବଢ଼ିଆ ପ୍ରଶ୍ନ କରିଛନ୍ତି। ତାର କାରଣ ହେଉଛି ଯେ ବାଂଲାଦେଶର ଯେଉଁମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଆମ ଭାରତବର୍ଷର ଲୋକମାନଙ୍କ ସହିତ ସେମାନଙ୍କର ସାମଞ୍ଜସ୍ୟ ରହିଛି। ସେମାନେ ଆମ ଦେଶର ଲୋକମାନେ ଯେଉଁଭଳି ମହିଳାମାନେ ଦେଖିବାକୁ କିମ୍ବା ଯୁବତୀମାନେ ଦେଖିବାକୁ, ବାଂଲାଦେଶର ତାଙ୍କର ଗଠନ ମଧ୍ୟ ଆମ ରାଜ୍ୟର, ଦେଶର, ଭାରତବର୍ଷର ଲୋକମାନଙ୍କ ପ୍ରତି ସେମାନଙ୍କର। କିନ୍ତୁ ଆପଣ ଜାଣିଥିବେ, ଏହା ପୂର୍ବରୁ ଯେଉଁମାନେ ଫରେନ୍ରୁ ଆସୁଥିଲେ, କିର୍ଗିସ୍ତାନରୁ ଆସୁଥିଲେ, ସେମାନେ ଗୋଟେ ଅଲଗା ପ୍ରକାରର ଥିଲେ। ତାଙ୍କର ହେୟାର ଷ୍ଟାଇଲ୍ ହେଉ, ତାଙ୍କର ଗଠନ ହେଉ, ତାଙ୍କର ସୌନ୍ଦର୍ଯ୍ୟ ହେଉ, ସେମାନେ ଗୋଟେ ଅଲଗା ଟାଇପ୍ର ଦେଖାଯାଉଥିଲେ। କିନ୍ତୁ ଏମାନେ ଯେଉଁ ଆସୁଛନ୍ତି, ଏମାନେ ସୌନ୍ଦର୍ଯ୍ୟ ଅଛି ୟାଙ୍କ ପାଖରେ ଏବଂ ଏମାନେ ଭାରତୀୟ ଲୋକମାନଙ୍କ ସହିତ ମିଶି ଯାଉଛନ୍ତି।
ମାନେ ନିରଦ, ଆମେ ଏଠି କହିପାରିବା ଯେ ଏମାନେ ଯେହେତୁ ଭାରତୀୟଙ୍କ ସହିତ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ଅଛି, ତେଣୁ ଏମାନଙ୍କୁ ଷ୍ଟ୍ରେସ୍ କରିବା କଷ୍ଟ, ଯୋଉଟାକି ଏମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଏମାନେ ପୋଲିସ ହାବୁଡ଼ରେ ହଠାତ୍ ଆସିପାରିବେନି ସେମାନେ।
ନିଶ୍ଚିତ ଭାବରେ, କାରଣ ଯଦି କୌଣସି ମଲ୍କୁ ଯାଆନ୍ତୁ, କୌଣସି ହୋଟେଲକୁ ଯାଆନ୍ତୁ କିମ୍ବା କୌଣସି ଜାଗାକୁ କୌଣସି ଲୋକ ସହିତ ଯାଆନ୍ତୁ ବସିକି, ଯଦି ସେମାନେ କୌଣସି ହୋଟେଲରେ ଖାଉଛନ୍ତି, କୌଣସି ସପିଂ ଜାଗାକୁ ଯାଉଛନ୍ତି, ସିଏ ଏଭଳି ଦେଖାଯାଉଛନ୍ତି। କାରଣ ଆମ ଯଦି ଭୁବନେଶ୍ୱରରେ ଦେଖିବା, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସେଠାରେ ବାହାର ରାଜ୍ୟର ପିଲାମାନେ ମଧ୍ୟ ଆସି ଏଠି ପାଠ ପଢ଼ୁଛନ୍ତି ଏବଂ ଏମାନେ ଯେଉଁମାନେ ଆସୁଛନ୍ତି ବାଂଲାଦେଶୀମାନେ, ନିଶ୍ଚିତ ଭାବରେ ଆମ ଯେଉଁ ଚାଲିଚଳଣି, ସମାଜ ଏବଂ ତାଙ୍କର ପୋଷାକ ଏବଂ ତାଙ୍କର ବିଶେଷ କରି ଆମର ଭାରତବର୍ଷର ଯେଉଁ ଯୁବତୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କର ଗଠନ ଯେମିତି, ଗଢ଼ଣ ଯେମିତି, ବାଂଲାଦେଶରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ସାମଞ୍ଜସ୍ୟ ପୁରା ମିଶି ଯାଉଛି। ତେଣୁ ସେମାନେ ଆମେ ଭାରତକୁ ଆସିଲେ ତାକୁ କେହି କହିପାରିବେନି ଯେ ଏମାନେ ବିଦେଶରୁ ଆସିଛନ୍ତି। ଏମାନେ ଭାରତୀୟ ବୋଲି ନିଶ୍ଚିତ ଭାବରେ ପରିଚୟ ନିଜର ସୃଷ୍ଟି କରୁଛନ୍ତି, ଫେକ୍ କାର୍ଡ଼ ତିଆରି କରୁଛନ୍ତି, ନିଜ ନାଁରେ ଭୋଟର ପରିଚୟ ପତ୍ର ତିଆରି କରୁଛନ୍ତି ଏବଂ ଆମ ଦେଶରେ ରହି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନିଶ୍ଚିତ ଭାବେ ନିରଦ, ଏଠି ଗୋଟେ ବଡ଼ କଥା ଆସୁଛି, ଅଞ୍ଜଳି ଦିଦି ଜଣଙ୍କ ନାଁ ବାରମ୍ବାର ଆସୁଛି। ତେବେ କିଏ ସେଇ ଅଞ୍ଜଳି? ଅଞ୍ଜଳି ବାଂଲାଦେଶର ନା ଭୁବନେଶ୍ୱରର? କେମିତି ସେ ରାଜଧାନୀରେ ଦେହର ପସରା ମେଲିଲେ? ତେବେ ସତ କଥା ହେଉଛି, ଗ୍ରାହକଙ୍କ ଡିମାଣ୍ଡ ବଢ଼ିଲେ ଅଞ୍ଜଳିଙ୍କ ଭଳି ରାଣୀ ମହୁମାଛିମାନେ ତାଙ୍କ ହାତ ଲମ୍ବା କରିଦିଅନ୍ତି ଆଉ ଲାଗି ପଡ଼ନ୍ତି କେଉଁଠୁ କେମିତି ଆଣିବେ ରୂପଜୀବୀ। ଆଉ ସେତେବେଳେ ଗ୍ରାହକଙ୍କ ମନ ଲାଖି ଯୋଗାଡ଼ରେ ବ୍ୟସ୍ତ ହୋଇଯାଆନ୍ତି। ଲିଙ୍କ ହୁଏ ଭୁବନେଶ୍ୱରରୁ ବାଂଲାଦେଶ ଭାୟା କୋଲକାତା। ଏ ଲିଙ୍କ କେମିତି ହୁଏ ଆମେ ଆଗକୁ କହିବୁ। ଗରିବ ଝିଅଙ୍କୁ ଟାର୍ଗେଟ କରିବା ସହ ଭଲ ଚାକିରିର ପ୍ରଲୋଭନ ଦେଖାନ୍ତି ଆଉ ଭୋକ ମାରିବା ପାଇଁ ଆଉଟୁ ପାଉଟୁ ହୋଇଥିବା ଗରିବ ଝିଅମାନେ ଯେତେବେଳେ ଭୁବନେଶ୍ୱର ଛୁଟି ଆସନ୍ତି, ସେତେବେଳେ ଜଣାପଡ଼େ ସେମାନଙ୍କର ଅସଲ ଉଦ୍ଦେଶ୍ୟ କ'ଣ, ତାଙ୍କୁ ଯିଏ ଏଠିକି ଆଣିଛି। ଛିଞ୍ଚତ୍ର ହେଇଯାଏ ସେ ସରଳ ଝିଅର ଆଶା, ପେଟ ବିକଳରେ ଆସିଥିବା ଝିଅଟିର ଆଶା ଛିଞ୍ଚତ୍ର ହେଇଯାଏ। ଆଉ ସେମାନଙ୍କୁ ବ୍ୟବହାର କରାଯାଏ ରାଜଧାନୀର ହୋଟେଲ, ଲଜ୍ ଏବଂ ସର୍ଭିସ୍ ଅନ୍ କଲ୍ରେ। ରାଜଧାନୀରେ ସେମାନଙ୍କୁ ଅନୈତିକ କାର୍ଯ୍ୟକଳାପରେ ଜୋର ଜବରଦସ୍ତ ଲିପ୍ତ କରାଇ ସେମାନେ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। ଆଉ ଥରେ ସେଇ ରାସ୍ତାରେ ଓହ୍ଲେଇ ଗଲା ପରେ ଫେରିବାର ସବୁ ରାସ୍ତା ବନ୍ଦ ହେଇଯାଏ ଆଉ ସେମାନଙ୍କ ଉପରେ ଲାଗିଯାଏ ରୂପଜୀବୀର ଟ୍ୟାଗ।
हम इधर वो अंजलि दीदी का घर बांग्लादेश है, मेरा घर के पास, तो वो लेके आया।
वो अंजलि दीदी कहाँ कहाँ रहते हैं? इधर रहते हैं या बांग्लादेश में रहते हैं?
और बांग्लादेश उसका घर, इधर कहाँ रहता है पता नहीं। हम लोग को तो होटल पे रुकाते हैं, रुका के काम कराता है।
लड़की इधर है? कितने लड़के आप लोग हैं इधर?
20 लड़की है, अभी 5 आने वाला है। नया दिन है, नया साल है, इसलिए तो हम लोग जब बोलते काम नहीं करेंगे तो बहुत टॉर्चर करते हैं, मारते रहते हैं, पुलिस को धमकी देता है। अंजलि दीदी बार बार बोलता है तेरे को पुलिस को पकड़ा दूंगी, ऐसे करूंगी। और हमारा घर वाले बहुत गरीब है, इधर भी आए भी नहीं सकते, आके लेके भी नहीं जा सकते। बात कराते हैं तो सामने बैठा के बात कराता है और डराता है, तो घर पे भी वो बोल नहीं सकते कारण घर वाले बहुत गरीब है ना।
ନିରଦ, ଆପଣ ଯେଭଳି ଭାବେ ଶୁଣୁଥିଲେ, ଆମେ ସମସ୍ତେ ଶୁଣୁଥିଲୁ, ସାରା ଓଡ଼ିଶା ବର୍ତ୍ତମାନ ଶୁଣୁଛି ଝିଅଟିର କଥାରେ ଯେଉଁ ଦର୍ଦ ଅଛି, ଯେଉଁ ଡର ଭୟ ଅଛି ଏବଂ ଆକୁଳତା ଅଛି, ଆମେ ସ୍ପଷ୍ଟ ଭାବେ ବାରିପାରୁଛୁ। ନିରଦ, ଏଠି ଆଉ ଗୋଟେ ପୁଣି ଥରେ ସେଇ କଥା ଆସୁଛି, ତାଙ୍କ ଘର ପାଖରେ ଅଞ୍ଜଳି ଦିଦିର ଘର ଏବଂ ସେ ତାଙ୍କୁ କହିଲେ କି ଚାକିରି କରେଇଦେବେ, ଭଲ ଚାକିରି କରେଇଦେବେ, ସେଇ ଲୋଭରେ ତାକୁ ଏଠିକି ନେଇକି ଆସିଲେ। ଏଠି ପୁଣି ଥରେ ସେ କହୁଛନ୍ତି ଆହୁରି 5 ଜଣ ଝିଅ ଆସିବେ। ଆଚ୍ଛା, ସବୁଠାରୁ ବଡ଼ କଥା ହେଲା ଅଞ୍ଜଳି ଦିଦି ନିଜେ ବାଂଲାଦେଶର, ସିଏ ଏମାନଙ୍କୁ ପୋଲିସର ଧମକ ଦଉଛି।
ନିଶ୍ଚିତ ଭାବରେ ଅଞ୍ଜଳିର ଉପର ଲେବୁଲରେ ହାତ ରହିଛି, ଯେଉଁଠିକି ଏମାନଙ୍କର ଯେଉଁମାନେ ଆସୁଛନ୍ତି ରୂପଜୀବୀମାନେ, ଯାହାକୁ ରୂପଜୀବୀ ଭାବରେ ଏଠି ନିୟୋଜିତ କରାଯାଉଛି, ଏମାନଙ୍କୁ ପ୍ରଥମେ ରୂପଜୀବୀ କୁହାଯାଇପାରିବ ନାହିଁ, କାରଣ ଏମାନଙ୍କୁ ଯେଉଁ ରୂପଜୀବୀ କହୁଥିଲେ ଯେ ଆମକୁ ଅନ୍ୟ ଆଶାରେ ଅଣାଯାଉଛି ଏଠିକୁ, ଯେଉଁ ଅଞ୍ଜଳି ଦିଦି ଭଳି କେତେ ମହିଳା ଏମିତି ଥିବେ ଯେଉଁମାନେ କି ଏଠାକୁ ଏଇ ନିରୀହ ଝିଅମାନଙ୍କୁ, ଗରିବ ଝିଅମାନଙ୍କୁ ନେଇ ଆସୁଛନ୍ତି ଏବଂ ନେଇ ଆସିବାର ବାଟ ମଧ୍ୟ ସେମାନଙ୍କୁ ଜଣା, କାରଣ ସେମାନେ ବହୁ ଦିନ ଧରି ଏସବୁ କାର୍ଯ୍ୟ କରିଆସୁଛନ୍ତି। ଆଉ ଯେତେବେଳେ ବର୍ତ୍ତମାନ ସେଲିବ୍ରିଟିର ସମୟ, ବର୍ତ୍ତମାନ ରାଜଧାନୀ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଯେଉଁ ରହିଛି ବିଭିନ୍ନ ଯେଉଁ ସ୍ଥାନ ରହିଛି, ଦର୍ଶନୀୟ ସ୍ଥାନ, ତାକୁ ଦେଖିବା ପାଇଁ ଯେଉଁ ଶୀତର ଲହରୀ ଆସୁଛି, ତା ଭିତରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିବାରେ ଲାଗିଛି। ଆଉ ସେଇ ପର୍ଯ୍ୟଟକ ହେଉ କିମ୍ବା ଆମ ରାଜ୍ୟର ଭୁବନେଶ୍ୱରକୁ ଆସୁଥିବା ଲୋକମାନଙ୍କୁ ହେଉ, ଯେଉଁମାନେ ସମ୍ଭ୍ରାନ୍ତ ବଂଶର ଲୋକମାନଙ୍କୁ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଦଲାଲମାନେ ଜାଲ ବିଛାନ୍ତି। ବିଭିନ୍ନ ମଲରେ ହେଉ, ବିଭିନ୍ନ ଯେଉଁ ରହିଛି ଅନୁଷ୍ଠାନ ରହିଛି, ସେଠାକୁ ଏମାନଙ୍କର ଅନଧିକାର ପ୍ରବେଶ ରହିଥାଏ ଏବଂ ସେମାନେ ସେଠି ଯାଇ ଗ୍ରାହକ ଦେଖି ତାଙ୍କ ସହିତ ଯୋଗାଯୋଗ କରନ୍ତି ଏବଂ ତାଙ୍କ ପାଖରେ ଫଟୋ ଥାଏ, ଯେ ଝିଅମାନଙ୍କର ଫଟୋ ଥାଏ, ସେମାନେ ମୋବାଇଲରେ ସେମାନଙ୍କୁ ଫଟୋ ଦେଖାନ୍ତି। ଆଉ ଫଟୋରେ ଚଏସ୍ ହେବା ପରେ ବିଭିନ୍ନ ମଲ୍ କିମ୍ବା ଆଜିକାଲି ନୂଆ ତରିକା ହେଇଗଲାଣି ଯେ ଯାହା ଆମକୁ ରୂପଜୀବୀ ତାଙ୍କର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେହେତୁ ବିଭିନ୍ନ ଘରେ ରେଡ୍ ହେଉଛି, ଅଧିକ ହୋଟେଲରେ ରେଡ୍ ହେଉଛି, ସେମାନେ ଆଉ ହୋଟେଲକୁ ଯାଉନାହାନ୍ତି, ଗୋଟେ ଗୋଟେ ଘର ନେଇଯାଉଛନ୍ତି ଫ୍ଲାଟ୍ ମାନଙ୍କରେ, ସେ ଘରେ କାହାର ନଜର
ନିରଦ, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ ସମାଜସେବୀ ରିଙ୍କନ ସୁବୁଦ୍ଧି। ରିଙ୍କନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଘଟିଲାଣି, ବର୍ତ୍ତମାନ ଆପଣ ଖବର ପାଇଥିବେ ଯେ ରୂପଜୀବୀଙ୍କୁ, ବାଂଲାଦେଶ ରୂପଜୀବୀଙ୍କୁ ଆଣିକି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି, ଗୋଟେ ନେଟୱାର୍କ ପୁରା କାମ କରୁଛି ରାଜଧାନୀରେ ଏବଂ ଜଣେ ଝିଅ ଖୋଲମ ଖୋଲା କହୁଛି ଯେ ଏଭଳି ମୋତେ ଅଣାଯାଇଛି ଏବଂ ଆହୁରି 5 ଜଣ ଝିଅ ଆସିବେ ଏବଂ ସେ ଗୋଟେ ପର୍ଟିକୁଲାର ଗୋଟେ ଲୋକର ନାଁ ନେଉଛି। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ସେ ପର୍ଟିକୁଲାର ବ୍ୟକ୍ତିଙ୍କର, ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ବଡ଼ ବଡ଼ ଲିଙ୍କ ଅଛି ନିଶ୍ଚିତ?
ଆମେ ଦେଖିବା ଏଠି ବର୍ତ୍ତମାନ ଯେହେତୁ ଆମର ଏଠି ପୋଲିସ ବର୍ତ୍ତମାନ କଡାକଡି କରୁଛନ୍ତି ଆଉ ବିଭିନ୍ନ ଜାଗାରେ ରେଡ୍ ହେଉଛି, ତ ତାପରେ ଆମର ଯୋଉ ପ୍ରକାରର ଆୱାରନେସ୍ ବର୍ତ୍ତମାନ ଏଠି ଟାଉନରେ ଚାଲିଛି, ତାକୁ ନେଇକି ବହୁତ ସାରା ଓଡିଆ ଝିଅ ମାନେ ବି ଆଜିକା ଡେଟରେ ନିଜେ କନସର୍ନ ହେଇଗଲେଣି, ନିଜର ସୁରକ୍ଷା କଥା ଚିନ୍ତା କରୁଛନ୍ତି ଏବଂ ଅନେକ ତାଙ୍କ ଫ୍ୟୁଚରକୁ ନେଇକି, କ୍ୟାରିୟରକୁ ନେଇକି ବି ବହୁତ ଜଣ ସଜାଗ ହେଲେଣି। ଏବଂ ପ୍ରଷ୍ଟିଟ୍ୟୁସନକୁ କିମ୍ବା ଏଇଭଳିଆ ସେକ୍ସ ୱାର୍କର ଯୋଉମାନେ, ଯୋଉ ୱାର୍କର ସେମାନେ ଏସବୁରୁ ଅନେକ ଦୂରକୁ ଆସିଲେଣି। କିନ୍ତୁ ବର୍ତ୍ତମାନ ସେଇଥିପାଇଁ କେବଳ ଯେହେତୁ ଏଠୁ ଓଡିଆ ଝିଅ ଆଉ ସେମାନଙ୍କୁ ଏତେ ସହଜରେ ଆଉ ଇଜି ଟ୍ରାପରେ ମିଳୁନାହାନ୍ତି, ଟ୍ରାଫିକ ହେଇପାରୁନାହାନ୍ତି, ଏଟା ଯୋଉ ଚେନ୍, ଯୋଉ ପୁରା ନେଟୱାର୍କ ୟା ପଛରେ କାମ କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କେମିତି ପାଖାପାଖି କୌଣସି ରାଜ୍ୟରୁ ଯୋଉଟା ସହଜ ଭାବରେ ସେମାନେ ଟ୍ରାଫିକିଂ କରିପାରିବେ କିମ୍ବା ଇଜି ଟ୍ରାପ କରିପାରିବେ, ପଇସା ପ୍ରଲୋଭନ ଦେଇକି ଏବଂ ଟିକେ ଡେଫିନେଟଲି ବେଟର ଲାଇଫ ର ହୋପ ଦେଇକି ତାଙ୍କୁ ନେଇ ଆସନ୍ତି, ସେ ସହଜ ହେଇଯାଏ ଏମାନଙ୍କୁ ଏଇଭଳିଆ ଜାଗାରେ କାମ କରିବା ପାଇଁ।
ନିଶ୍ଚିତ ଭାବେ। ତେବେ ମ୍ୟାଡ଼ାମ, ଏଠି ବର୍ତ୍ତମାନ ଯେତେବେଳେ ଜଣେ ପର୍ଟିକୁଲାର ଲୋକର ନାଁ ଆସୁଛି, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ଆସୁଛି, ତ ବର୍ତ୍ତମାନ ପ୍ରଶାସନ କ'ଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ନିହାତି ଭାବରେ ସବୁ କିଙ୍ଗପିନ୍ ଯୋଉ ନେଟୱାର୍କ ଅଛି, ସେ ନେଟୱାର୍କ ଗୁଡାକୁ ସେମାନେ ହିଡେନ ୱେରେ କିମ୍ବା ଷ୍ଟିଙ୍ଗ ଅପରେସନ ଦ୍ଵାରା ସେମାନେ ନିହାତି ଭାବରେ ରୋକ କରିବା ଦରକାର ପଡିଲାଣି। ବର୍ତ୍ତମାନ ଆମେ ଦେଖୁଛେ ଅଲରେଡି ସହରରେ ମ୍ୟାଟରକୁ ଯେତେ ଆଭଏଡ କଲେ ବି ଡ୍ରଗ୍ସ ଗୋଟେ କିମ୍ବା ବାରମ୍ବାର ବ୍ରାଉନ ସୁଗାରର ଦର ହେବା, ତାମାନେ ଆପଣ ଜାଣନ୍ତୁ କେତେ ପ୍ରକାର କେତେ ଭାବରେ ପ୍ରଚଳନ ଚାଲିଛି। ତେଣୁ ଅଲରେଡି ବ୍ରାଉନ ସୁଗାର ଗୋଟେ ବଡ ଟପିକ ହେଇକି ଅଛି। ଆଉ ସେଥି ଭିତରେ ଏଇ ଯୋଉ ଅନ୍ୟ ରାଜ୍ୟମାନଙ୍କରୁ ଆସିକି କିଙ୍ଗ ପିନ୍ ଯୋଉମାନେ ୱାର୍କ କରୁଛନ୍ତି, ଯୋଉ ନେଟୱାର୍କ ମାନଙ୍କ ସଞ୍ଚୟରେ ଏସବୁ ଚାଲିଛି, ସେମାନଙ୍କୁ ରୋକ ଗୋଟେ କରିବା ନିହାତି ଆବଶ୍ୟକ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି, ସମାଜସେବୀ ଥିଲେ ଆମ ସହିତ ଏବଂ ସେ ଯାହା କହିଲେ ଯେ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ କିଙ୍ଗ ପିନ୍ ମାନଙ୍କୁ ବର୍ତ୍ତମାନ ଧରିବାର ସମୟ ଆସିଛି, କିଏ ସେ କିଙ୍ଗ ପିନ୍ ସେମାନଙ୍କୁ କାବୁ କରିବାର ବେଳ ଆସିଛି। ତେବେ ବଡ଼ ଚାକିରିର ପ୍ରଲୋଭନ ଦେଖାଇ ଝିଅମାନଙ୍କୁ ଓଡ଼ିଶା ଅଣାଯାଉଛି, ହେଲେ ଓଡ଼ିଶା ପହଞ୍ଚିବା ପରେ ସେମାନଙ୍କୁ ଏଭଳି କାର୍ଯ୍ୟରେ ଲିପ୍ତ କରାଯାଏ ଯାହା ବିଷୟରେ କଳ୍ପନା ମଧ୍ୟ କରିହେବ ନାହିଁ। ଦେହ ବ୍ୟବସାୟରେ ସେମାନଙ୍କୁ ନିଯୁକ୍ତ କରାଯାଏ ଆଉ ବିରୋଧ କଲେ ଆରମ୍ଭ ହୁଏ ନିର୍ଯାତନା, ମାଡ଼ ଗାଳି, ପୋଲିସ ହାତରେ ଧରାଇ ଦେବାର ଧମକ। ଦିନକୁ ଏହି ରୂପଜୀବୀଙ୍କ ଠାରୁ 15,000 ନେଇଥାନ୍ତି ରାଣୀ ମହୁମାଛି, ଆଉ ସେମାନଙ୍କୁ କେତେ ଟଙ୍କା ମିଳେ ତାହା ସେଇମାନଙ୍କ ମୁହଁରୁ ହିଁ ଶୁଣିନିଅନ୍ତୁ।
वो एक दिन पे तो 15,000 लेता है, हम लोग को तो नहीं देता है। हम लोग मांगते हैं, घर पे भेजने के लिए बोलते हैं तो बहुत एक तंग करता है हम लोगों को।
महीने में कितना देता है आपको?
वो तो बोल के लाया था 30,000 देगा, अभी तो नहीं देता है एक पैसा भी।
और जो लड़की है वो कैसे हैं, उनको भी ऐसा ही तंग करता है या?
हाँ, ऐसा ही करता है उन लोगों को। वो भी बांग्लादेशी लड़की है, उनको कोई बोल के लेके आया था जे अच्छी घर पे काम दिलाऊंगी, तो नहीं दिलाता है।
कि वो सब जो लड़की आए हुए हैं वो कितने साल के हो गए, तो उनका एज कितना होगा? आपके घर के पास या आपके शहर से कितना लड़के आए हुए हैं?
जो लड़की लेके आता है सब बांग्लादेशी लड़की लेता है, कम उम्र का लड़की लेके आता है बांग्लादेश से।
क्या बोल के लाता है इधर? जो आपके साथ जो लड़की लोग है, आपको तो बोला होगा कि ऐसे?
हाँ, वो बोला तो जब बोला दूसरे के घर पे काम देने के लिए, इसलिए लेके आया। फिर दूसरे के घर पे तो हम लोगों को काम दिलाता नहीं, ये काम कराता है। हम लोग नहीं बोलते नहीं करेंगे तो ज़बरदस्ती कराता है, और नहीं बार बार बोलते नहीं करेंगे तो मारता पीटता बहुत है।
जो मालिक है उसको बोला, इसके पीछे जो अंजलि के पीछे किसी का हाथ है, मंत्री, नेता और किसी का हाथ?
वो तो हम लोगों को पता नहीं, कारण वो हमेशा डरते धमकाते रहते हैं, उसका पीछे किसी का हाथ होगा इसलिए वो ऐसा करता है लड़की लोगों के साथ, तो हम लोग को तो नहीं पता। पर
किस रकम का लोग आपके साथ मिलने के लिए आते हैं? कैसे लोग आते हैं? बच्चे लोग आते हैं, बूढ़े लोग आते हैं या कम वयस्क का लोग आते हैं? कैसे लोग आपके साथ आते हैं मिलने के लिए?
ज़्यादा उम्र का भी आता है, मीडियम उम्र का भी आता है, ऐसा आता है। और जब बोलते हैं नहीं करेंगे, अब मेरे बाप की उम्र का है ये है, तो वो लोग भी मारता है। अंजलि को फ़ोन करता है, अंजलि भी आके मारता है, अब रात भर के लिए भेजता है ज़बरदस्ती।
जबरदस्ती भेजते हैं। आपको कोई मन नहीं हुआ है हम घर चले जाएंगे, घर को लौट जाएंगे? अभी हाल ही में एक जो बांग्लादेशी लड़की पकड़ा गया है, उसके बारे में कोई पता है?
हाँ पता है, तो वो तो पैसा वैसा कुछ नहीं देता है ना, कैसे जाएंगे? जो टिप्स मिलता है, कोई कोई कस्टमर टिप्स देता है तो वो छुपा के रखते हैं, और वो ले जान गया जो टिप्स का पैसा है तो बहुत मारता है।
ଇଏ ଥିଲେ ଜଣେ ବାଂଲାଦେଶୀ ରୂପଜୀବୀ, ଯିଏ ନିଜର ଅତି ଅନ୍ତରଙ୍ଗ କାହାଣୀ କହୁଥିଲେ, କିଭଳି ଭାବରେ ଜଣେ ଦଲାଲ ତାଙ୍କୁ କାମ କରିବାକୁ ଆଣି ଏଠାରେ ରଖି ଦେହ ବ୍ୟବସାୟରେ ଲଗାଇଥିଲେ। କେବଳ ଇଏ ଜଣେ ନୁହନ୍ତି, ଆହୁରି ଅନେକ ବାଂଲାଦେଶୀ ଯୁବତୀ ଏବେ ଅଛନ୍ତି।
ବାଂଲାଦେଶରୁ ଝିଅମାନେ ଓଡ଼ିଶା ପହଞ୍ଚିବା ପରେ ପ୍ରଥମେ ତାଙ୍କ ନାଗରିକତ୍ୱ ପ୍ରମାଣ ଯୋଗାଡ଼ କରାଯାଏ, ଜାଲି ଆଧାର କାର୍ଡ଼ ବନାଯାଏ। ସେମିତି ଏକ ର୍ୟାକେଟ୍ର ଖୁଲାସା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ ଜାଲ ଆଧାର କାର୍ଡ଼ ସମ୍ପନ୍ନ ବାଂଲାଦେଶୀ ଯୁବତୀଙ୍କୁ ଗିରଫ କରିଛି। ଆଉ ଏ ହେଉଛନ୍ତି ସେଇ ବାଂଲାଦେଶ ରୂପଜୀବୀ ଯାହାଙ୍କୁ କାଲି ଲକ୍ଷ୍ମୀସାଗର ପୋଲିସ ଗିରଫ କରିଥିଲା। ଆଉ ଏଇ ଯେଉଁ ଆଧାର କାର୍ଡ଼ ଆପଣ ଦେଖୁଛନ୍ତି ତାଙ୍କରି ଆଧାର କାର୍ଡ଼। ବାଂଲାଦେଶରୁ ଝିଅମାନଙ୍କୁ ଯେତେବେଳେ ଓଡ଼ିଶା ପହଞ୍ଚିବା ପରେ ପ୍ରଥମେ ତାଙ୍କ ନାଗରିକତ୍ୱ ପାଇଁ ପ୍ରମାଣ ଯୋଗାଡ଼ କରାଯାଏ ଏବଂ ଗୋଟେ ନାଗରିକତ୍ୱ ପ୍ରମାଣ ପାଇଁ ଆଧାର କାର୍ଡ଼ ମୁଖ୍ୟ ମାଧ୍ୟମ, ଜାଲି ଆଧାର କାର୍ଡ଼ ଗୋଟେ ବନାଯାଏ। ସେମିତି ଏକ ର୍ୟାକେଟ୍ର ଖୁଲାସା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ ଜାଲ ଆଧାର କାର୍ଡ଼ ସମ୍ପନ୍ନ ବାଂଲାଦେଶ ଯୁବତୀଙ୍କୁ ଗିରଫ କରାଯାଇଛି। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ଜାଲ ଆଧାର କାର୍ଡ଼ ଥିବା ବାଂଲାଦେଶୀ ଯୁବତୀ ଯାହାଙ୍କୁ ପୋଲିସ ଗିରଫ କରିଛି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି।
ଇନଫର୍ମାଣ୍ଟ ଥିଲେ ଶିଖା ସମାଦାର। ତାଙ୍କର ଯେତେବେଳେ ଆମେ ଡିଟେଲ୍ସ ଭେରିଫାଏ କଲୁ, ସେମିତି କୌଣସି ଆଡ୍ରେସ୍ ଆମେ ୱେଷ୍ଟବେଙ୍ଗଲରେ ପାଇଲୁ। ଡିଟେଲ୍ସକୁ ଭେରିଫିକେସନ୍ କଲାବେଳେ ଜଣାପଡ଼ିଲା ଯେ ସେ ବାଂଲାଦେଶୀ ନ୍ୟାସନାଲ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ନୁହନ୍ତି ବୋଲି। ଗୋଟେ ରାକେଟରେ ତାକୁ ଅଣାଯାଇଥିଲା ଏବଂ ସେ ପ୍ରଷ୍ଟିଟ୍ୟୁସନ୍ ରାକେଟରେ ଇନଭଲ୍ଭ ଥିଲେ। ଓ ସେଇ ସଂକ୍ରାନ୍ତରେ ସେ ଭୁବନେଶ୍ୱର ଆସିଲେ। ସେ ପ୍ରଥମେ ଆସି ୱେଷ୍ଟବେଙ୍ଗଲରେ ଥିଲେ।
ୱେଷ୍ଟବେଙ୍ଗଲ ଗୋଟେ ବାର ଡ୍ୟାନ୍ସର ହିସାବରେ କାମ କରୁଥିଲେ। ପୋଲିସ ପାଖରେ ଯେଉଁ ଆଧାର କାର୍ଡ଼ ସେ ଦେଇଥିଲେ, ସେଇଟା ଆମେ ବର୍ତ୍ତମାନ ଜାଣିପାରୁଛୁ ସେଇଟା ଗୋଟେ ଫେକ୍ ଆଧାର କାର୍ଡ଼ ଏବଂ ସେଇଥିପାଇଁ ଗୋଟେ ଏଫଆଇଆର୍ ମଧ୍ୟ ହେଇଛି।
ନିଶ୍ଚିତ ଭାବେ ନିରଦ, ଆପଣ ଶୁଣୁଥିଲେ ବର୍ତ୍ତମାନ ଡିସିପିଙ୍କ ବାଇଟ୍ ଶୁଣୁଥିଲେ ଯେ ସେ ଯାହା ଯାହା କହିଲେ କିଭଳି ଭାବେ ଆଧାର କାର୍ଡ଼ ତାଙ୍କର ଜାଲ ଆଧାର କାର୍ଡ଼ ଧରା ପଡ଼ିଲା ଏବଂ ତାପରେ ସେ ଧରିଲେ। ଏଠି ନିରଦ ଦୁଇଟା କଥା ଆସୁଛି। ପ୍ରଥମ କଥା ଯେ ପ୍ରଥମେ ଯେମିତି ଆମେ ଶୁଣୁଥିଲେ ରୂପଜୀବୀଙ୍କ ବାଇଟ୍ ଆମେ ଶୁଣୁଥିଲେ, ସେ କହୁଥିଲେ 15,000 ଟଙ୍କା ତାଙ୍କ ବାବଦରେ ନିଆଯାଉଛି କିନ୍ତୁ ତାଙ୍କୁ 5 ପଇସା ମିଳୁନି, ପ୍ରଥମ କଥା। ଦ୍ୱିତୀୟ କଥା ଆସିଲା ଏଠି ଆଧାର କାର୍ଡ଼ କଥା ଯେଉଁଠି ଆସିଲା ନାଗରିକତ୍ୱ ପ୍ରମାଣ କରିବା ପାଇଁ, ତା ମାନେ ଯଦି ଆମେ ପୁରା ଦେଖିବା ପୁରା ଏ ସିଣ୍ଡିକେଟ୍ ଗୋଟେ ଛୋଟ ମୋଟ ସିଣ୍ଡିକେଟ୍ ନୁହେଁ, ଗୋଟେ ବହୁତ ବଡ଼ ଜାଲ ଏବଂ ଏ ଜାଲରେ ସେଇମାନଙ୍କୁ ଫସାଯାଏ। ହିନ୍ଦୀରେ ଗୋଟେ କଥା ଅଛି, वक्त और हालात आदमी से सब कुछ करवा लेता है। ଯେଉଁମାନେ ଜରୁରତମନ୍ଦ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେଇମାନଙ୍କୁ ପ୍ରଥମେ ଟ୍ରାପ୍ କରାଯାଉଛି ଏବଂ ତାପରେ ପରେ ଇଏ ଖେଳ ଆରମ୍ଭ ହେଉଛି। ତେବେ ଏଠି ଗୋଟେ ବଡ଼ କଥା ଆସୁଛି, ଜାଲ ଆଧାର କାର୍ଡ଼ ଧାରୀକୁ ଧରିଲେ କିଛି ହେବନି, ଏଠି ଜାଲ ଆଧାର କାର୍ଡ଼ ଯେଉଁଠି ବନାଯାଉଛି ସେମିତି ଲୋକଙ୍କୁ ଠାବ କରିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଛନ୍ତି ଆପଣ। ଆପଣ ଜାଣିଥିବେ ୟା ପୂର୍ବରୁ ସୁନୀଲ ମେହେର ନାମକ ଜଣେ ବ୍ୟକ୍ତି ଯିଏକି ଭୁବନେଶ୍ୱରରେ ଗତ କିଛି ବର୍ଷ ଧରି ଏଠାରେ ରୂପଜୀବୀମାନଙ୍କୁ ଆଣି ତାର ପସରା ମେଲେଇଥିଲା ଏବଂ ବିଭିନ୍ନ ହୋଟେଲକୁ ପଠାଉଥିଲା ଏବଂ ସେତେବେଳେ ମଧ୍ୟ ସେ ଯେଉଁ ରୂପଜୀବୀମାନଙ୍କୁ ଆଣୁଥିଲା ଏଠାରେ ହୋଟେଲରେ ହେଉ କିମ୍ବା କୌଣସି ଫ୍ଲାଟ୍ରେ ହେଉ ରଖୁଥିଲା, ସେମାନଙ୍କ ସହିତ ଓଡ଼ିଶାର କିଛି ରୂପଜୀବୀଙ୍କୁ ମଧ୍ୟ ସେ ସାଥିରେ ରଖୁଥିଲା, କାରଣ ସେମାନେ ପାଖରେ ରହିଲେ ଜଣାପଡ଼ୁନଥିଲା ଯେ ସେମାନେ ଓଡ଼ିଶା ଲୋକ କି ବାହାର ଲୋକ। ସେଇଭଳି ଆଧାରରେ ବର୍ତ୍ତମାନ ଯେଉଁ ଅଞ୍ଜଳି କଥା କୁହାହେଉଛି, ଯେଉଁ ରୂପଜୀବୀ କହିଛନ୍ତି ଅଞ୍ଜଳି, ସେ ପ୍ରଥମେ ତାଙ୍କୁ ନେଇ ଆସନ୍ତି ବାଂଲାଦେଶରୁ ଏବଂ ବାଂଲାଦେଶରୁ ଆଣି ପଶ୍ଚିମବଙ୍ଗର 24 ପ୍ରଗଣାରେ ରଖନ୍ତି ଏବଂ 24 ପ୍ରଗଣା ଏଭଳି ଏକ ସ୍ଥାନ ଯେଉଁଠି ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ ଜିନିଷ ନକଲି କରିଦିଆଯାଇପାରିବ ଏବଂ ସେଠାରେ ଆଧାର କାର୍ଡ଼ ନକଲି ତିଆରି ହୁଏ, ଭୋଟର ଆଇଡେଣ୍ଟିଟି କାର୍ଡ଼ ନକଲି ତିଆରି ହୁଏ, ଯାହାକୁ ନେଇ ସେମାନେ ଭୁବନେଶ୍ୱର ଆସନ୍ତି ଏବଂ ଭୁବନେଶ୍ୱରରେ ପରିଚୟ ଦିଅନ୍ତି ନିଜେ ପଶ୍ଚିମବଙ୍ଗର ଲୋକ ବୋଲି ଏବଂ ପଶ୍ଚିମବଙ୍ଗର ଲୋକ କହି ଏଠାରେ ସେମାନେ ଅବସ୍ଥାନ କରନ୍ତି। ଏବଂ ଯେଉଁ ସମୟରେ ସେମାନଙ୍କର ଯେହେତୁ ଫ୍ଲୁଏନ୍ସି ଥାଏ ହିନ୍ଦୀରେ ଏବଂ ଫ୍ଲୁଏନ୍ସି ଥାଏ ବେଙ୍ଗଲୀରେ, ତେଣୁ ସେମାନେ କଥାବାର୍ତ୍ତା କରିପାରନ୍ତି ଭଲ ଭାବରେ, ଓଡ଼ିଶା ଲୋକଙ୍କ ଭଳି ଦେଖାଯାଆନ୍ତି ଏବଂ ସେମାନଙ୍କୁ କେହି ସନ୍ଦେହ କରିବାର ପ୍ରଶ୍ନ ଉଠୁନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଅଞ୍ଜଳି କିଏ, ଏ ଅଞ୍ଜଳିଙ୍କର ପରିଚୟ କ'ଣ ଏବଂ ସେ କେଉଁଠି ରହୁଛନ୍ତି, ତାକୁ କମିଶନରେଟ୍ ପୋଲିସ ବାହାର କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଝିଅମାନେ ଏବେ ନିର୍ଯାତିତ ହେଉଛନ୍ତି, 20 ଜଣ ଝିଅ ଅଛନ୍ତି, ଆଉ 5 ଜଣ ଝିଅ ଆସୁଛନ୍ତି, ତାଙ୍କୁ ଠାବ କରି ତାଙ୍କ ଦେଶକୁ ପଠାଇବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। କାରଣ
ନିଶ୍ଚିତ ଭାବେ ନିରଦ, ଏଠି ଗୋଟେ ବଡ଼ କଥା ଆସୁଛି, କିଏ ସେଇ ଅଞ୍ଜଳି? ଅଞ୍ଜଳି ମ୍ୟାଡାମଙ୍କ ନାଁ ବାରମ୍ବାର ସେ ଝିଅଟି କହୁଛି ଅଞ୍ଜଳି ଅଞ୍ଜଳି ଅଞ୍ଜଳି, କିଏ ସେ ଅଞ୍ଜଳି, ତାକୁ ଠାବ କରିବାର ଅଛି। ଏବଂ ଆଉ ଗୋଟେ ବଡ଼ କଥା ନିରଦ, ଅଞ୍ଜଳିଙ୍କର ପଛରେ ନିଶ୍ଚୟ କୋଉ ଗୋଟେ ବଡ଼ ମାଛର ହାତ ଅଛି, ନହେଲେ ଏତେ ଦମରେ ଏତେ ସାହସରେ ଜଣେ ଏତେ ବଡ଼ ସାମ୍ରାଜ୍ୟ ଭୁବନେଶ୍ୱରରେ ଛିଡ଼ା କରିବା ନିଶ୍ଚିତ ବହୁତ ବହୁତ କଷ୍ଟ। ଆମେ ଆଶା କରିବା ପୋଲିସ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେଉ, ପୋଲିସ ପ୍ରଶାସନ ସଜାଗ ହଉ ଏବଂ ଅଞ୍ଜଳି ନିକଟରେ ଅନ୍ତତଃ ପହଞ୍ଚୁ, ତାପରେ କିଙ୍ଗପିନ୍ କଥା ପଛରେ ଚିନ୍ତା କରିବା। ପ୍ରଥମେ ଅଞ୍ଜଳି ନିକଟରେ ପହଞ୍ଚିଲେ ହୁଏତ ପୁରା ଘଟଣାର ସମାଧାନ ହୋଇପାରିବ, ପୁରା ଯେଉଁ ଚେର ଅଛି ଅନ୍ତତଃ କିଛି ବାଟ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାରେ ସକ୍ଷମ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ଥିଲେ ନ୍ୟୁଜ୍ରେ ଆମ ସହିତ ଆଲୋଚନା କଲେ ଏବଂ ପୁରା ଏଇ ଯେଉଁ ସିଣ୍ଡିକେଟ୍ ବିଷୟରେ ଆମେ ଆଲୋଚନା କଲେ ଏବଂ ବର୍ତ୍ତମାନ ଯାହା ରହିଛି ଆମେ ଆଶା କରିବା ପୋଲିସ ପ୍ରଶାସନ ସଜାଗ ହେଉ, ପୋଲିସ ପ୍ରଶାସନ ପାଖରେ ଅନ୍ତତଃ ଅଞ୍ଜଳି ନିକଟରେ ପହଞ୍ଚୁ ଏବଂ ଯେଉଁ ସିଣ୍ଡିକେଟ୍ ଚାଲିଛି ତାକୁ ଯଥାଶୀଘ୍ର ଅଟକାଇବା ପାଇଁ ସକ୍ଷମ ହେଉ।